ମା ହେଉଛନ୍ତି ସ୍ନେହମୟୀ, ମମତାମୟୀ, କରୁଣାମୟୀ। ତାର ଭଲ ପାଇବାରେ କୌଣସି ବି ସର୍ତ୍ତ ନଥାଏ। ଆଉ ମା ସେ ହେଉଛନ୍ତି ଯିଏକି ନିଜ ପେଟକୁ ମାରି ଆମକୁ ଭରପୁର ଖାଇବାକୁ ଦେଇଥାଏ। ଏ ଦୁନିଆଠାରୁ ଆମକୁ 9 ମାସ 9 ଦିନ ଅଧିକ ଜାଣିଛନ୍ତି, ସେ ହେଉଛନ୍ତି ମା। ମା ଯିଏକି ଆମକୁ କିଛି କହିବା ପୂର୍ବରୁ ଆମ ମନ କଥା ବୁଝିପାରୁଥାଏ। ଯେତେବେଳେ ଆମେ କୌଣସି ବି ଭୁଲ କରିଥାଉ, ସେତେବେଳେ ଆମକୁ ଗାଳି କରିଥାଏ ସତ, ହେଲେ ନିଜେ ମଧ୍ୟ କାନ୍ଦିଥାଏ। ଆମେ ମାଆକୁ ଯେତେ କଷ୍ଟ ଦେଲେ ବି ସେ ସବୁକୁ ହୃଦୟର ସହିତ କ୍ଷମା କରିଦିଏ ଓ ତା ପ୍ରତିବଦଳରେ ଆମକୁ ଆଶୀର୍ବାଦ କରିଥାଏ। ଆମ ଜୀବନରେ ଖୁସି ପାଇବାର ଆଶା ନେଇ ସାରା ବିଶ୍ୱକୁ ପରିଭ୍ରମଣ କରୁଛେ, କିନ୍ତୁ ପ୍ରକୃତ ଖୁସି ଆମକୁ ସେଠି ମିଳିଥାଏ ଯେଉଁଠି କିଛି ଦେବାର ଦୁଃଖ ନଥାଏ ଆଉ କିଛି ପାଇବାର ଆଶା ନଥାଏ। ସେ ହେଉଛନ୍ତି ସାକ୍ଷାତ ବାପା ମା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ମାର ସେହି ମମତା ଉଦାର ହୃଦୟକୁ ଉପସ୍ଥାପନ କରୁଛି। ମଙ୍ଗୁଳି 5 ବର୍ଷର ହୋଇଥାଏ। ହଠାତ୍ ସଡ଼କ ଦୁର୍ଘଟଣାରେ ତାର ନିଜର ଅମୂଲ୍ୟ ସମ୍ପତ୍ତିକୁ ହରାଇବା ସହିତ ତାର ବାପାଙ୍କୁ ମଧ୍ୟ ହରାଇଥିଲା ଏବଂ ସେବେଠୁ ତାର ସବୁକିଛି ହେଉଛି ତାର ମା ଏବଂ ସେ ତା ମାଆକୁ ବହୁତ ଭଲ ପାଉଥିଲା। ଏମିତି କିଛି ବର୍ଷ ବିତିବା ପରେ ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଥାଏ ଏବଂ ଆଗ ପରି ମା ପ୍ରତି ଭଲ ପାଇବା ବହୁତ କମ୍ ହୋଇଯାଇଥିଲା। ଏହାର କାରଣ ଥିଲା କି ତାର ମାଆଙ୍କର ଗୋଟିଏ ଆଖି ନଥିଲା, ଆଉ ଯେଉଁଥିପାଇଁ ସେ କି ବହୁତ ଅସୁନ୍ଦର ଦେଖାଯାଉଥିଲେ ଏବଂ ତାର ସାଙ୍ଗମାନେ ବି ତାର ମାଆଙ୍କୁ ନେଇ ବହୁତ ଥଟ୍ଟା ପରିହାସ କରୁଥିଲେ। ଏଥିପ୍ରତି ସେ ତାର ମାଆକୁ ବହୁତ ଘୃଣା କରିବାକୁ ଲାଗିଲା ଏବଂ ବେଳେବେଳେ ରାଗିଯାଇ ମାଆକୁ କହୁଥିଲା କି ତୁ ମରିଯାଉନୁ କାହିଁକି? ଆଉ ମା ଏମିତି କଥା ଶୁଣି ଲୁଚି ଛପି ବହୁତ କାନ୍ଦେ ଏବଂ ପୁଅର ମଙ୍ଗଳ କାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ଏବଂ ମଙ୍ଗୁଳି ଗରିବ ହୋଇ ଜନ୍ମ ହେବା ସେ ତା ମାଆକୁ ଦୋଷାରୋପ କରୁଥିଲା। ସେଥିପାଇଁ ତାର ମାଆକୁ ଛାଡ଼ି ସହରକୁ ଚାଲି ଯାଇଥିଲା ଆଉ ଏକ ସଫଳ ଉଦ୍ୟୋଗୀପତି ଭାବେ ନିଜକୁ ପରିଚିତ କରିଥିଲା। ଏମିତି କିଛି ବର୍ଷ ବିତି ଯାଇଥିଲା। ସହରରୁ ଗାଁ ପର୍ଯ୍ୟନ୍ତ ପୁଅର ସୁନାମି ଚାରିଆଡ଼େ ଖ୍ୟାତି ଅର୍ଜନ କରିଥିଲା। ଏହା ଶୁଣି ତା ମା ବହୁତ ଖୁସି ହୋଇ ଭଗବାନଙ୍କୁ ସହସ୍ର କୋଟି ଶୁଭେଚ୍ଛା ଜଣାଇଥିଲା। ଆଉ ଯେତେବେଳେ ଗାଁର ଲୋକ ତାକୁ ପଚାରନ୍ତି, ତୋ ପୁଅ କଥା କ'ଣ, ଆଉ ସେତେବେଳେ ମିଛି ମିଛିକା ଅଭିନୟ କରି ଗାଁର ସମସ୍ତ ଲୋକଙ୍କୁ କହୁଥିଲା କି ମୋ ପୁଅର ଚିଠି ଆସିଛି ଆଉ ସେ ତାର କାମକୁ ନେଇକି ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ମୋତେ ସମୟ ଦେଇପାରୁନି। ଆଉ ସେ କହିଛି ଆସନ୍ତା ମାସରେ ଆସି ଏ ଭଙ୍ଗା କୁଡ଼ିଆ ଘରୁ ମୋତେ ନେଇଯିବ ଏବଂ ରାଜପ୍ରସାଦରେ ରଖିବ। ଆଉ ଏତିକି କହି ସେ ଭଙ୍ଗା କୁଡ଼ିଆ ଘରକୁ ଚାଲି ଯାଉଥିଲା ଆଉ ଓଠ ଚାପି ବହୁତ କାନ୍ଦୁଥିଲା। ଆଉ ସେ ଚାହିଁ ରହିଥିଲା କି କେବେ ତାର ପୁଅ ଆସିବ ଆଉ ସେ ସବୁଦିନ ପାଇଁ ଗାଁ ଲୋକଙ୍କର ସେଇ ଛଳନା ସ୍ମିତ ହାସ୍ୟ ମୁହଁରେ ରୋକ ଲଗାଇ ପାରିବ। ଏମିତି କିଛି ଦିନ ପରେ ମଙ୍ଗୁଳି ଫେରିଛି ନିଜ ଗାଁ ପାଖ ଗାଁକୁ ଏକ ନୂଆ ସିମେଣ୍ଟ ଫ୍ୟାକ୍ଟ୍ରି କମ୍ପାନୀ ଖୋଲିବା ପାଇଁ। ଏ କଥା ଶୁଣି ସେଇ ସ୍ନେହମୟୀ ମା ଭୁଲି ଯାଇଛି ତାର ସବୁ ଦୁଃଖ ଦୁର୍ଦ୍ଦଶା ଓ ପୁଅକୁ ଦେଖା କରିବା ପାଇଁ ବାର୍ଦ୍ଧକ୍ୟର ତାଡ଼ନା ତାକୁ ରୋକିପାରିନି। ବୟସର କରାଳ ଗ୍ରାସରେ ଅଣ୍ଟା ନଇଁ ଯାଇଛି ସତ, ଆଖିରୁ ଜ୍ୟୋତି ହଜି ଯାଇଛି ସତ, ଫିର୍ ବି ସେହି ବାଙ୍କୁଲି ବାଡ଼ିଟି ତାର ସାହାରା ସାଜିଥିଲା। ଆଉ ଯାହାକି ଦୁଇ ପାଦ ଚାଲିବା ତା ପ୍ରତି ଅସମ୍ଭବ ଥିଲା, କିନ୍ତୁ ପୁଅର ସେହି ସ୍ନେହ ପ୍ରେମ ଭଲ ପାଇବା ଆଶାରେ ସେ 3 କିଲୋମିଟର ରାସ୍ତା ଚାଲିବାକୁ କମ୍ ମନେ ହେଉଥିଲା। ଆଉ ଶେଷରେ ସେ ସୁରକ୍ଷିତର ସହିତ ସେ ଜାଗାରେ ପହଞ୍ଚି ଯାଇଥିଲା। ଆଉ ଠିକ୍ ସେତିକି ବେଳେ ମଙ୍ଗୁଳିର ଏଣ୍ଟ୍ରି। ହାତରେ ଗୋଟେ ଛୋଟ ସୁଟକେସ୍, କଳା ଚଷମା, ଚାରିପାଖେ ସିକ୍ୟୁରିଟି। ଏହା ଦେଖି ସେଇ ମମତାମୟୀ ମା ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି, ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ଆଉ ମଙ୍ଗୁଳି ମଙ୍ଗୁଳି କହି ଯେତେବେଳେ ଲୋକଙ୍କ ଭିଡ଼କୁ ଖାତିର ନ କରି ମଙ୍ଗୁଳି ହାତକୁ ଧରି ପକାଇ କୁହନ୍ତି, ମଙ୍ଗୁଳିରେ, ମୋତେ ତୁ କେମିତି ଭୁଲିଗଲୁ ରେ? ଛୋଟବେଳେ ମୋତେ କେତେ ଭଲ ପାଉଥିଲୁ ଆଉ ଗୋଟେ କ୍ଷଣ ବି ମୋ କୋଳରୁ ଛାଡ଼ି ଯାଉନଥିଲୁ। ମୋ ଚାରିପାଖେ ସବୁବେଳେ ଘୁରି ବୁଲୁଥିଲୁ ଆଉ ତୋ ମୁହଁରେ ହସ ଦେଖି ମୁଁ ଶାନ୍ତିରେ ଶୋଇପାରୁଥିଲି। ଏତିକି ଶୁଣି ମଙ୍ଗୁଳି ନିଜର ଘୃଣାପୂର୍ଣ୍ଣ ଚାହାଣୀରେ ମୁହଁକୁ ବୁଲାଇ ଦେଲା ସତ, କିନ୍ତୁ ମନ ଭିତରେ ଏକ ମା ପ୍ରତି ସ୍ନେହ ଟିକେ ଜାଗ୍ରତ ହୋଇଥିଲା। କିନ୍ତୁ ନିଜର ଇଜ୍ଜତ ମାନ ସମ୍ମାନକୁ ଆଖି ଆଗରେ ରଖି ଆଗକୁ ଚାଲି ଯାଇଥିଲା। ଓ ଲୋକମାନେ ପାଗଳି ବୁଢ଼ୀ ପାଗଳି ବୁଢ଼ୀ ନାରା ଲଗେଇଥିଲେ, କିନ୍ତୁ ମଙ୍ଗୁଳି ଉପରେ କିଛି ବି ଫରକ ପଡ଼ୁନଥିଲା। କିନ୍ତୁ ଅପରପକ୍ଷରେ ସେଇ ବୁଢ଼ୀ ମାଟି ଆଉ ଲୋକଙ୍କର କଟୁ କଥାକୁ ସହ୍ୟ କରିପାରୁନଥିଲା। ସଭା ଆରମ୍ଭ ହେବା ପୂର୍ବରୁ ସେ ଫେରି ଯାଇଥିଲା ତାର ସେଇ ଛୋଟ କୁଡ଼ିଆ ଘରକୁ। ଏବଂ ଅପରପକ୍ଷରେ ମଙ୍ଗୁଳି ନିଜ ସଭା କାର୍ଯ୍ୟ ସମାପନ କରି ନିଜର ରାଜ ଉଆସକୁ ଫେରି ଯାଇଥିଲା।
ଏବଂ ସେ ଉର୍ମି ନାମକ ସହରୀ ଝିଅକୁ ବାହା ହୋଇ ଏକ ପୁତ୍ର ସନ୍ତାନ ଲାଭ କରିଥିଲା। ତାର ନାଁ ଥିଲା ବବୁଲ। ଠିକ୍ ପରଦିନ ମଙ୍ଗୁଳି ଅଫିସ ଯିବା ସମୟରେ ବବୁଲର ପ୍ରଶ୍ନ, ବାବା, ଆମ ପଡ଼ିଶା ଘର ସାଙ୍ଗ ଟିକୁର ଜେଜେମା ଜେଜେବାପା ତାକୁ ବହୁତ ଗେଲ କରୁଛନ୍ତି, ହେଲେ ମୋର ଜେଜେବାପା ଜେଜେମା କାହାନ୍ତି? ସେ କୋଉଠି ରୁହନ୍ତି? ଆଉ ମୁଁ ବି ବଡ଼ ହେଇଗଲେ ଆପଣ କ'ଣ ମୋତେ ଛାଡ଼ିକି ଚାଲିଯିବେ? ଠିକ୍ ଏତିକି ସମୟରେ ଉର୍ମି, ବାବୁ, ବାବାଙ୍କର ଅଫିସ ଟାଇମ୍ ହେଇଗଲାଣି, ତାଙ୍କୁ ଅଫିସ ଯିବାକୁ ଦେ। କିନ୍ତୁ ଏହା ଶୁଣି ମଙ୍ଗୁଳି ନିସ୍ତବ୍ଧ ହୋଇଯାଇଥିଲା ଆଉ ମା ପ୍ରତି ଭଲ ପାଇବା ଧୀରେ ଧୀରେ ଜାଗ୍ରତ ହେଉଥିଲା। ଆଖିର ଲୁହକୁ ଆଖିରେ ମାରି ଦେଉଥିଲା। କର୍ମ ଜଞ୍ଜାଳ ଭିତରେ ରହି ସେ ନିଜକୁ ଏକା ମନେ କରୁଥିଲା ଏବଂ ପ୍ରତିଦିନ ପରି ସେ ନିଜର କର୍ମକ୍ଷେତ୍ରକୁ ବାହାରି ପଡ଼ିଥିଲା ଏବଂ ନିଜ କାର୍ଯ୍ୟରେ ଲାଗିଯାଇଥିଲା। ଏବଂ ସେଦିନ ଅଫିସରୁ ଫେରିବା ବିଳମ୍ବ ହୋଇଯାଇଥିଲା। ମଙ୍ଗୁଳି ଆସି କଲିଂ ବେଲକୁ ମାରିଲା ଆଉ ଉର୍ମି ଆସିକି କବାଟ ଖୋଲିଲେ। ସେଠୁ ମଙ୍ଗୁଳି, ସରି ବାବା, ଆଜି ବି ମୋର ଲେଟ୍ ହେଇଗଲା। ତମେ ତ ଜାଣିଛ ଅଫିସ କାମ, ଆଉ ତମେ ଖାଇଛ ନା ନାହିଁ? ହଠାତ୍ ରାଗରେ ଉର୍ମି, ଦୀନବନ୍ଧୁ କାକା ଗାଁକୁ ଚାଲି ଯାଇଛନ୍ତି, ରୋଷେଇ କିଏ କରିବ ଯେ? ଆଉ ମୁଁ ଯେତେବେଳେ ରୋଷେଇ କରିବାକୁ କହିଲି, ମୋତେ ରାଗରେ କହିଲେ କି ତୁମ ପରି ବଡ଼ ବଡ଼ିଆ ଲୋକଙ୍କର ମା ପୁଅଙ୍କର ସମ୍ପର୍କ କିଛି ବୁଝନ୍ତି ନାହିଁ। ହେଲେ ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ମା ବଡ଼। ଆଉ ମୋ ମାର ଦେହ ବହୁତ ଖରାପ, ସେଥିପାଇଁ ମୁଁ ଗାଁକୁ ଯାଉଛି। ଠିକ୍ ତୁମ ମଣିଷ ପଣିଆ। ଏମିତି କହି ରାଗରେ ଚାଲିଗଲେ। ହଠାତ୍ ମଙ୍ଗୁଳି ନିଜର ମା କଥା ମନେ ପଡ଼ିଗଲା ଆଉ ନିଜ ମଣିଷ ପଣିଆକୁ ଧିକ୍ ଭାବି ବାହାରି ପଡ଼ିଲା ସେ ତାର ଜନ୍ମଭୂମିକୁ। ଆଉ ପହଞ୍ଚି ଯାଇଥିଲା ସେଇ ଭଙ୍ଗା ଦଦରା କୁଡ଼ିଆ ପାଖରେ ଆଉ ତାର ପିଲାଦିନର ସବୁ ସ୍ମୃତିକୁ ସେ ଫେରି ପାଇଥିଲା। ଆଉ ଯେତେବେଳେ କବାଟ ଖୋଲି ସେ ଘରକୁ ପ୍ରବେଶ କରେ, ସବୁ ସରିଯାଇଥିଲା ଆଉ ମା ଏ ଦୁନିଆରେ ନଥିଲା। ଆଉ ପଡ଼ି ରହିଥିଲା ଖାଲି ମାର ଡେଡ୍ ବଡି ସହିତ ହାତ ଲେଖା ଚିଠି। ମଙ୍ଗୁଳି ନିଜକୁ କ୍ଷମା କରିପାରୁନଥାଏ, ହେଲେ ସାହସର ସହିତ ସେ ଚିଠିଟିକୁ ପଢ଼ିବାକୁ ଲାଗିଲା। ମଙ୍ଗୁଳି, ମୁଁ ଜାଣିନି ଏ ଚିଠି ତୁ ପଢ଼ିପାରିବୁ କି ନାହିଁ। ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ହେଲେ ମୋର ଶେଷ ଇଚ୍ଛା ଥିଲା କି ମୋର ଶେଷ ସମୟରେ ମୋତେ ଟିକେ କୋଳେଇ ନେଇ ମା ବୋଲି ଡାକିବୁ, ଆଉ ସେତିକି ମୋ ଭାଗ୍ୟରେ ନଥିଲା। ଆଉ ସେଦିନର ଘଟଣା ପରେ ମୁଁ ବହୁତ ଭାଙ୍ଗି ପଡ଼ିଛି ରେ। ମୋତେ ଲୋକମାନେ ପାଗଳି ବୁଢ଼ୀ ପାଗଳି ବୁଢ଼ୀ କହି ବହୁତ ଗାଳି କରିଥିଲେ। ମୁଁ ତୋତେ ବହୁତ ଭଲ ପାଏ, ମୋତେ ତୁ ମା ବୋଲି ନ ପଚାରିଲୁ ନାହିଁ, ମୋର ଟିକେ ବି ହେଲେ ମନ ଦୁଃଖ ନାହିଁ। ଆଉ ତୁ ଜାଣିଛୁ, ତୁ ଯେତେବେଳେ 5 ବର୍ଷର ହୋଇଥିଲୁ, ତୋ ବାପା ତୋତେ କାନ୍ଧରେ ବସେଇଥିଲେ ଆଉ ମୁଁ ତୋ ହାତକୁ ଧରିଥାଏ। ଆଉ ଆମେ ବଜାରରୁ ଘରକୁ ଫେରୁଥିଲା ସମୟରେ ହଠାତ୍ ପଛପଟୁ ଗୋଟେ ଗାଡ଼ି ଆସି ଆମକୁ ଧକ୍କା ମାରିଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ତୋ ବାପା ଚାଲି ଯାଇଥିଲେ ଆଉ ତୋର ମଧ୍ୟ ଗୋଟେ ଆଖି ନଷ୍ଟ ହୋଇଯାଇଥିଲା। ଆଉ ତୁ ଏଇ ଗୋଟେ ଆଖିରେ କେମିତି ପାଠ ପଢ଼ିବୁ, ଏ ଦୁନିଆକୁ କେମିତି ଦେଖିବୁ ଆଉ କେମିତି ରାସ୍ତା ଚାଲିବୁ? ମୁଁ ପରା ତୋ ମା, ଏସବୁ ମୁଁ କେମିତି ଦେଖିପାରିଥାନ୍ତି? ଆଉ ସେଥିପାଇଁ ମୁଁ ମୋ ଆଖିକୁ ତୋତେ ଦେଇ ଦେଇଥିଲି। ଆଉ ଆଜି ମୁଁ ବହୁତ ଖୁସି ଯେ ତୁ ଆଜି ଗୋଟେ ବଡ଼ ମଣିଷ ହେଇଯାଇଛୁ ଆଉ ମୁଁ ତୋତେ ବହୁତ ଭଲ ପାଏ ରେ। ଏତି ତୋର ମା। ଚିଠିଟିକୁ ପଢ଼ି ସାରିବା ପରେ ମଙ୍ଗୁଳି ଭୋ ଭୋ ହୋଇ କାନ୍ଦି ପକାଇ ମାର ପାଦ ତଳେ ପଡ଼ିଗଲା। ଆଉ ମନେ ପଡ଼ିଯାଉଥିଲା ପିଲାଦିନର ସେହି କାହାଣୀ ସବୁ, ଯେତେବେଳେ ସେ ଅଝଟ କରୁଥିଲା, ମା ତାକୁ କୋଳେଇ ନେଇ ଗେହ୍ଲା କରୁଥିଲେ, ଜହ୍ନ ମାମୁଁ ଗପ ଶୁଣାଉଥିଲେ। ଆଉ ମନେ ମନେ ଭାବିଲା କି ମୁଁ କାହାକୁ ଏତେ ଘୃଣା କରୁଥିଲି, ଯାହା ପାଇଁ ମୁଁ ଆଜି ଏ ଦୁନିଆ ଦେଖିପାରୁଛି। ତେଣୁ ଦର୍ଶକ ବନ୍ଧୁ, ବାପା ମାଙ୍କ ଋଣ ଆମେ କେବେ ବି ଶୁଝିପାରିବା ନାହିଁ। ଆଉ ସେମାନେ ହେଉଛନ୍ତି ଆମର ଜନ୍ମଦାତା, ତାଙ୍କ ପାଇଁ ଆମର ପରିଚୟ। ବାପା ମାଙ୍କର ମନରେ ଦୁଃଖ ଦେବା ଆମର କୌଣସି ବି ଅଧିକାର ନାହିଁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଲେଖି ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଶେଷରେ ଆପଣ ମଧ୍ୟ ଆପଣଙ୍କ ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ, ତାଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତୁ ଏବଂ ସେମାନଙ୍କ ପାଖରେ ସମୟ ବିତାନ୍ତୁ, କାରଣ ଆପଣଙ୍କର ଏହି କାର୍ଯ୍ୟରେ ଆପଣଙ୍କ ପୁଅ ଝିଅମାନେ ବି ନିଶ୍ଚିତ ପ୍ରଭାବିତ ହେବେ। ତେବେ ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।